କୌଣସି ନା ଆମର କୋଣାର୍କ ଗଣନାଟ୍ୟରେ କେଉଁ ଜାଗାରେ ଅଶ୍ଳୀଳତା ନଥାଏ। ଏ ବି ଦୁଇଟି ଯାକ ନାଟକର କାହାଣୀ ବହୁତ ଭଲ ଅଛି।
ଆପଣ ପ୍ରଥମେ ଗପ ଶୁଣନ୍ତି?
ନିଶ୍ଚିତ ଭାବରେ ଗପ ଶୁଣିଲା ପରେ ଆମେ ଫାଇନାଲ୍ କରୁ।
ଯଦି ଗପ ଆପଣଙ୍କ ମନକୁ ନଗଲା?
ନିଶ୍ଚିତ ଚେଞ୍ଜ କରୁ, କେଉଁ ନାଟକ କେତେ ମାଇଲେଜ୍ ନେଲା। କିନ୍ତୁ ଆମେ ଦୁଇଟି ନାଟକଙ୍କ କାହାଣୀ ଶୁଣିଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରିବା। ବିଶେଷ କରି ବର୍ତ୍ତମାନ ମତାମତ ନେବା, ସାକ୍ଷାତ କରିବା, ମନର କଥା ଶୁଣିବା କୋଣାର୍କ ଗଣନାଟ୍ୟର ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁଙ୍କୁ। ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ମୋର ସ୍ୱାଗତ। ସମସ୍ତଙ୍କର ଭଲ ପାଇବା କୋଣାର୍କ ପ୍ରତି ଥାଉ। ଆଜି ହେଉଛି କୋଣାର୍କ ଗଣନାଟ୍ୟର ଆଜି ଆମର ନୂଆ ନୂଆ ବର୍ଷର କହିଲା ଭଳିଆ ନୂତନ କରି ପୁଅ ଯେମିତି ଜନ୍ମ ହେଇଛି, ପୁତ୍ରଟେ କି ଝିଅଟେ ଯାହା ବି ହେଉ, ତେଣୁକରି ଆପଣମାନେ ଆଶୀର୍ବାଦ ଆମକୁ ନିହାତି ଦରକାର। ସେତିକି ପ୍ରଥମତଃ ମୁଁ ସମସ୍ତ ଦର୍ଶକ ଦରବାରରେ ନିବେଦନ କରିବି, କୋଣାର୍କ ଗଣନାଟ୍ୟ ପ୍ରତି ସେମିତି ଆଶୀର୍ବାଦ ରଖନ୍ତୁ।
ଆଜି ଓଡ଼ିଶାର ସବୁ ଦେବାଦେବୀ ମନ୍ଦିରରେ ନାଟକର ପୂଜା ଚାଲିଛି, ପ୍ରାୟ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ।
ନିଶ୍ଚିତ ଭାବରେ ଯେତେବେଳେ କୋଣାର୍କ ଗଣନାଟ୍ୟ ଆରମ୍ଭ ହୁଏ, ବହୁ ଜାଗାରେ ଆମର ମୂଳରୁ ଆମେ କୁଆଖିଆରେ ଯାତ୍ରା ଆରମ୍ଭ କରିଥିଲୁ, ତାପରେ ସୁକିନ୍ଦାରେ, ତାପରେ ବାରାଗଡ଼ାଠାରେ, ଏମିତି ସବୁ ଜାଗାରେ ଆମର ଯେଉଁ ପୂଜା ପଦ୍ଧତି ଅଛି, ପୂଜା ପରମ୍ପରା ଅଛି, ଆମେ ପୂଜା କରି ଆମେ ଆଖଡ଼ା ପୂଜା କରୁ।
ଏ ବର୍ଷ ଛୁଟି ହେଲା 7ରୁ 8 ଦିନ ଛୁଟି।
ଏ ବର୍ଷ ଆମେ 13 ତାରିଖ ଯାତ୍ରା କରି 14 ଛୁଟି କଲେ, 22 ତାରିଖ ଆଜି ଆମର ଓପନିଂ ହେଲା।
ଆଚ୍ଛା, ପ୍ରଥମ ନାଟକ?
ପ୍ରଥମ ନାଟକ ହେଉଛି ଅଭିମାନିନୀ ମୁଁ ଅଳକାନନ୍ଦା। ସେଥିରେ ରାଇଟର ଅଛନ୍ତି ସୁଶ୍ରୀ ରାମେଶ୍ୱରୀ, ଡାଇରେକ୍ଟର ଅଛନ୍ତି କିଶୋର ଖଣ୍ଡୁଆଳ, ସଙ୍ଗୀତରେ ଅଛନ୍ତି ବିକାଶ ଶୁକ୍ଲା, ଲିରିକ୍ସରେ ଅଛନ୍ତି ନିଗମ ମିଶ୍ର।
କିଶୋର ଖଣ୍ଡୁଆଳ ସାର୍ଙ୍କର ହିଟ୍ ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେମିତି।
ନିଶ୍ଚିତ ଭାବରେ କିଶୋର ଖଣ୍ଡୁଆଳଙ୍କର ଏଠି ବହୁତ ନାଟକ ଚର୍ଚ୍ଚିତ ଅଛି କୋଣାର୍କ ଗଣନାଟ୍ୟରେ। ବହୁତ ଗୁଡ଼ିଏ ନାଟକ ତାଙ୍କର, ଶେଷ ଫଗୁଣକୁ ଶେଷ ଶ୍ରାବଣ, ବହୁତ ବଢ଼ିଆ ନାଟକ।
ଏମିତି କାହାଣୀ କେବେ ଶୁଣିନି।
ଏମିତି କାହାଣୀ କେବେ ଶୁଣିନି। ବହୁତ ନାଟକ ତାଙ୍କର ସେ କୋଣାର୍କ ଗଣନାଟ୍ୟରେ ହିଟ୍ ଅଛି। ଆଉ ତେଣୁକରି ନିଶ୍ଚିତ ଭାବରେ ତାଙ୍କ ନାଟକ ଭଲ ହେବ ବୋଲି ମୁଁ ଆଶା ରଖିବି।
ଏଇ ନାଟକ ବାବୁ କେତେ ଦିନ ଚାଲିବ ରିହର୍ସାଲ, ତାପରେ ନେକ୍ସଟ?
ଆମେ ଆମର 3 ତାରିଖ ଫାଇନାଲ୍ କରିବା ପାଇଁ ଯୋଜନାରେ ଅଛୁ। ଦେଖାଯାଉ, ଭଗବାନଙ୍କ ଇଚ୍ଛା, 3 ତାରିଖ ଫାଇନାଲ୍ କରିବୁ ବୋଲି ଆମେ ଆଶାବାଦୀ ହେଇଛୁ।
ଆଜି ଯେଉଁ ପୂଜା ହେଲା, ଆଜି 22 ତାରିଖ ପୂଜା ହେଲା, ପୂଜା ପରେ ରିହର୍ସାଲ କେବେଠୁ ଆରମ୍ଭ ହେବ?
ରିହର୍ସାଲ ଆଜି ସନ୍ଧ୍ୟାରେ ଆରମ୍ଭ ହେବ। ସବୁ ଆର୍ଟିଷ୍ଟ ଆସି ପହଞ୍ଚିଗଲେଣି। ନିଶ୍ଚିତ ଭାବରେ ଆମେ 7:30ରେ ଆଜି ଆମେ ରିହର୍ସାଲ ଆରମ୍ଭ କରିବୁ।
22ରୁ 3 ତାରିଖ ରିହର୍ସାଲ ଚାଲିବ, 3 ତାରିଖରେ ଫାଇନାଲ ହେବ।
3 ତାରିଖ ଫାଇନାଲ ଏଇ ଆଶା ରଖିଛୁ। ସେମିତି ଗୋଟେ ଦିନ ଏକର ହେଇପାରେ, 3 ତାରିଖ ଫାଇନାଲ ରଖିକି ଆଶା ରଖିଛୁ ହେଇଯିବ ବୋଲି।
ଆଉ ଗତ ବର୍ଷ ଯେଉଁ ନାଟକର ଅପୂର୍ବ ସଫଳତା ହାସଲ କରିଛି କୋଣାର୍କ, ପୁଣି ସେଇ ଯୋଡ଼ିଙ୍କ ଆଉ ଗୋଟିଏ ନାଟକ ଆସୁଛି, ତ ଆପଣଙ୍କ ମୁହଁରୁ ଶୁଣିବେ ଦର୍ଶକ ବନ୍ଧୁମାନେ।
ଆମର ତୁ ବୋଧେ ମୋ ଭାଗ୍ୟ ନାଉ ନାଟକ ପରେ ଏବେ ଡକ୍ଟର ଦୀପକ ଜେନା, ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଏ ନାଟକଟି ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେବ। ସେ ତୁ ବୋଧେ ମୋ ଭାଗ୍ୟ ନାଉ ଅପୂର୍ବ ସଫଳତା ପରେ ଏବେ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ସେ ନିଶ୍ଚିତ ଭାବରେ ହିଟ୍ କରିବ ବୋଲି ଆମେ ଆଶା ରଖିଛୁ।
ପ୍ରତିବର୍ଷ ଦୀପକ ସାର୍, ଗୁରୁ ସାର୍ଙ୍କର ଗୋଟିଏ ସୁନ୍ଦର ନାଟକ ଦର୍ଶକଙ୍କୁ ଆଦୃତ ଲାଭ କରେ, ଆମେ ମଧ୍ୟ ଉଦାହରଣ ଦେଖିଛନ୍ତି ଅନେକ ସାରା।
ନିଶ୍ଚିତ ଭାବରେ ତୁ ବୋଧେ ମୋ ଭାଗ୍ୟ ନାଉ ନାଟକ ପରେ ଗୋଟିଏ ଭୁଲ ପାଇଁ ନାଟକ, ବଢ଼ିଆ ଭଲ ହେଇଥିଲା।
ସେ ଗୋଟିଏ ଭୁଲ ପାଇଁ ତା ପୂର୍ବ ବର୍ଷ ଥିଲା।
ତେଣୁ ହଁ, ବହୁତ ଗୁଡ଼ିଏ ନାଟକ ଦୀପକ ସାର୍, ଗୁରୁ ସାର୍ଙ୍କର ବି ଆମର କୋଣାର୍କ ଗଣନାଟ୍ୟ ହିଟ୍ ହେଇଛି।
ଆଖି ଅବୁଝାକୁ ଲୁହ ଅବୁଝା ମଧ୍ୟ ଥିଲା।
ନିଶ୍ଚିତ ଭାବରେ ଆଶା ରଖିବା ଯେ ଆଗାମୀ ଏଇ ବର୍ଷ ନିଶ୍ଚିତ ଭାବରେ ନାଟକଟି ଭଲ ହେବ ଆଉ ହିଟ୍ ବି ମଧ୍ୟ ହେବ।
26, 27 ଯାତ୍ରା ଋତୁରେ ବାବୁ ଦୁଇଟି ନାଟକ ହେବ କୋଣାର୍କ ଟିମ୍ ତରଫରୁ?
ଦୁଇଟି ନାଟକ ହେବ।
ଦୁଇଟି ନାଟକ ନା, କେବେ କେବେ ତିନୋଟି ନାଟକ ମଧ୍ୟ ହୁଏ, ଏ ବର୍ଷ ଦୁଇଟି ନାଟକ।
ଏ ବର୍ଷ ଆମେ ଯେହେତୁ ତୁ ମୋ ଦେବ ଭାଗ୍ୟ ନା ନାଟକଟି ହିଟ୍ ଅଛି, ତେଣୁକରି ଦୁଇଟି ନାଟକ ହେଲେ ଆମର କ୍ୟାମ୍ପ କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆଶା ରଖିଛୁ।
ସେ ନାଟକ ଗତ ବର୍ଷ 232 ରାତି ମଞ୍ଚସ୍ଥ କଲା, ଗୋଟିଏ ବର୍ଷରେ ଏତେ ରାତି ମଞ୍ଚସ୍ଥ କଲା।
ନିଶ୍ଚିତ ଭାବେ ଦର୍ଶକମାନଙ୍କ ଭଲ ପାଇବା ଥିଲା, ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଆମେ ପଦାର୍ପଣ କଲେ, ନାଟକଟି ମଞ୍ଚସ୍ଥ କଲେ।
ହଁ, ଏ ବର୍ଷ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ନା ନୂଆ ନାଟକ ସେମିତି କିଛି ଦର୍ଶକଙ୍କୁ ଭେଟି ମିଳୁ, ତ ସେ କାହାଣୀକୁ ନେଇକି ଆପଣ କେତେ ଏକ୍ସପେକ୍ଟେସନ୍ ଅଛି ଆପଣଙ୍କର?
ଦୁଇଟି ଯାକ ନାଟକ ବହୁତ ବଢ଼ିଆ ହେଇଛି। ଦୁଇଟି ଯାକ ନାଟକର କାହାଣୀ ବହୁତ ମଜବୁତ, ଦମଦାର ଅଛି। ତେଣୁକରି ଦର୍ଶକ କହିବେ ଯେ କେଉଁ ନାଟକ କେତେ ମାଇଲେଜ୍ ନେଲା। କିନ୍ତୁ ଆମେ ଦୁଇଟି ନାଟକଙ୍କ କାହାଣୀ ଶୁଣିଛୁ, ଦୁଇଟି ଯାକ ନାଟକର କାହାଣୀ ବହୁତ ଭଲ ଅଛି।
ଆପଣ ପ୍ରଥମେ ଗପ ଶୁଣନ୍ତି?
ନିଶ୍ଚିତ ଭାବରେ ଗପ ଶୁଣିଲା ପରେ ଆମେ ଫାଇନାଲ୍ କରୁ।
ଯଦି ଗପ ଆପଣଙ୍କ ମନକୁ ନଗଲା?
ନିଶ୍ଚିତ ଚେଞ୍ଜ କରୁ ଆମେ, ଗପ ଚେଞ୍ଜ କରୁ।
କାହାଣୀ ମଧ୍ୟ ପରିବର୍ତ୍ତନ ହୁଏ।
କାହାଣୀ ପରିବର୍ତ୍ତନ ହୁଏ, କାହିଁକିନା ଆମର ଆର୍ଟିଷ୍ଟମାନଙ୍କୁ ନେଇକି କାହାଣୀ ହୁଏ। ଆଉ କାହାଣୀ ବି ନିଶ୍ଚିତ ଗୋଟେ ମେସେଜ ଦେଲା ଭଳିଆ କାହାଣୀଟେ ନହେଲେ ବି ଆମେ ସେମିତି କାହାଣୀକି ଆମେ ଚଏସ୍ କରୁନୁ, ଚୁଜ୍ କରାଯାଏନି। ଆଉ
ହଁ, ନା ସମସ୍ତେ କହନ୍ତି କୋଣାର୍କ ଏକ ସୁନ୍ଦର ଫ୍ୟାମିଲି ପାର୍ଟି, ଆଉ ସମସ୍ତେ ଫ୍ୟାମିଲି ମଧ୍ୟ ବସିକି ଦେଖିପାରିବେ ନାଟକ, କୌଣସି ଅଶ୍ଳୀଳତା ନଥାଏ।
କୌଣସି ନା, ଆମର କୋଣାର୍କ ଗଣନାଟ୍ୟରେ କେଉଁ ଜାଗାରେ ଅଶ୍ଳୀଳତା ନଥାଏ। ଇଭିନ୍ ବି ଡ୍ୟାନ୍ସରେ ବି ଅଶ୍ଳୀଳତା ନଥାଏ। କମେଡ଼ିରେ ବି ଦେଖିବେ, କମେଡ଼ିରେ କୌଣସି ଦ୍ୱିଅର୍ଥକ ମଧ୍ୟ ଶବ୍ଦଟେ ବି ୟୁଜ୍ କରାଯାଏନି। ତେଣୁକରି ଫ୍ୟାମିଲି ଦେଖିବା ପାଇଁ କୋଣାର୍କ ଗଣନାଟ୍ୟରେ ସବୁ ନାଟକରେ ବି ଫ୍ୟାମିଲି ବସି ଦେଖିପାରିବେ, କାହିଁକିନା ଆମେ କୌଣସି ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦିଉନୁ। ଆଉ ଆମ ଡାଇରେକ୍ଟର, ରାଇଟର, ଆମର ବି ଆର୍ଟିଷ୍ଟ ମାନେ ବି ବହୁତ ଭଲ ଆର୍ଟିଷ୍ଟ। ସେମାନେ କୁହନ୍ତି ଯେ ନାଇଁ ବାବୁ, କୌଣସି ଜାଗାରେ ଆମେ ଏମିତି ଆମେ ଅଶ୍ଳୀଳତାକୁ ଆମେ ଦେବାନି, ପ୍ରଶ୍ରୟ ଦେବାନି। ମୁଁ ନିଶ୍ଚିତ ଭାବରେ କହିଲି, ସମସ୍ତେ ଯେହେତୁ ଚାହୁଁଛ, ଆଉ ଓଡ଼ିଶାରେ ଦର୍ଶକମାନେ ବି ଏବେ ଏତେ ବଢ଼ିଆ ଦର୍ଶକ ହେଲେଣି, ସେମାନେ ବି ଚାହୁଁଛନ୍ତି ଯେ ଗୋଟେ ଷ୍ଟୋରି ଥାଉ, ଦମଦାର ଷ୍ଟୋରି ଥାଉ, ଆମେ ଦେଖିବୁ। ଆଉ ସେ କମେଡ଼ିରେ ଅଶ୍ଳୀଳତାକୁ ପ୍ରଶ୍ରୟ ବି ଭଲ ଲାଗୁନି ସେମାନଙ୍କୁ।
ହଁ, ବାବୁ, ଏଥର ଆମର ମ୍ୟୁଜିକ୍ରେ କିଛି ପରିବର୍ତ୍ତନ ହେଇଛି କି କ'ଣ? ସିଙ୍ଗର କିଏ କିଏ ରହିଲେ?
ସିଙ୍ଗର ଓମ୍ ତ ଓମ୍ ରାଜକୁମାର, ଆଉ ନୂଆ କରି ଶିବାନୀ ଆସିଛି। ଏଇ ଦୁଇ ତିନି ଜଣ।
ଲେଡି ସିଙ୍ଗର ଜଣେ ପରିବର୍ତ୍ତନ ହେଇଛନ୍ତି।
ଶିବାନୀ ବୋଲି ଆଗରୁ ଥିଲା ସେ ମୋ ପାର୍ଟିରେ, କିଛି ଦିନ ପାଇଁ ଅନ୍ୟ ପାର୍ଟିକି ଯାଇଥିଲା, ଫେର ସେ ଆସିଛି।
ହଁ, କୋଣାର୍କ ସେ ପୁଣି ରିଟର୍ନ ଆଉ ଆମର ଆର୍ଟିଷ୍ଟ କିଏ କିଏ କଳାକାର ଅଛନ୍ତି?
ରିଟର୍ନ। ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ଆମର ଜଣେ ବଳିଆ ବୋଲି ଆମର ବଳିଆ ଗଞ୍ଜାମର, ସେ ଆସିକି ନୂଆ ଜଏନ୍।
ବଳିଆ ମହାରଣା, ହଁ, ଗଞ୍ଜାମର।
ଦୈତାରୀ ପୁଅ ଜଗା ପଣ୍ଡା, ସେ ବି ଏ ବର୍ଷ ନୂଆ ଜଏନ୍ କରିଛନ୍ତି। ଆମେ ଆଶା ରଖିବୁ ସେ ନିଶ୍ଚିତ ଭାବରେ ଭଲ କରନ୍ତୁ, ଆଗକୁ ଯାଆନ୍ତୁ, ତା ବାପାର ନାଁ ନିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ସିଏ ବି ଚେଷ୍ଟା କରିବା ଦରକାର, ଲୋକମାନେ ବି ଭଲ ପାଇବା ଦରକାର।
ବାବୁ, ଯାତ୍ରାର ସେ ହେଉଛନ୍ତି ପ୍ରଥମ NSD student, ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସେ ଆସିଛନ୍ତି, କ'ଣ କହିବେ?
ସିଏ ନିଶ୍ଚିତ ଭାବରେ ଭଲ ଭଲ ଅଭିନୟ କରେ, ମୁଁ ଜାଣିଛି। କିନ୍ତୁ ଆମେ ଷ୍ଟେଜ୍ ଉପରେ ଦେଖିଲେ ପରଫର୍ମାନ୍ସ କେମିତି ଲୋକମାନେ ଗ୍ରହଣ କରୁଛନ୍ତି, ସେଇଟାକୁ ଆମକୁ ଦେଖିବା ବାକି ଅଛି। କିନ୍ତୁ ନିଶ୍ଚିତ ଭାବରେ ସେ ଭଲ ଭଲ, ତାର ବହୁତ ପରଫର୍ମାନ୍ସ ଦେଖିଛି ମୁଁ। ସେ ଆମର ସିରିଏଲ୍ ବି ଭଲ କରୁଥିଲେ। ତେଣୁ ନିଶ୍ଚିତ ମୁଁ ଆଶା ରଖିବି ଯେ ସେ ଯାତ୍ରା ବି ଭଲ କରିବେ।
ତ ସର୍ବପରିଶେଷରେ ଦର୍ଶକ ବନ୍ଧୁମାନେ ଯେଉଁମାନେ ବିଶେଷ କରି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ସମସ୍ତେ ଆମ କୋଣାର୍କ ଟିମ୍ ପ୍ରତି ଭଲ ପାଇବା ଥାଉ, ମୋ ପ୍ରତି ଯେଉଁଭଳିଆ ଭଲ ଭଲ ପାଇବା ଥିଲା ସେଇଭଳିଆ ରହୁ, ପାର୍ଟି ପ୍ରତି ସେଇଭଳିଆ ରହୁ। ଆଉ କେବେ ବି ଆମେ କେବେ ବି ଚିନ୍ତା କରିପାରିବୁନି ଯେ ଦର୍ଶକମାନଙ୍କର ଏତେ ଭଲ ପାଇବା କୋଣାର୍କ ପ୍ରତି। ମୁଁ ଏଇ ବର୍ଷ ପ୍ରଥମ କରି ଦେଖିଲି ଏତେ ଭଲ ପାଇବା କୋଣାର୍କ ପ୍ରତି। ସେଦିନ ଦର୍ଶକ ଦରବାରକୁ ମୋର ନମସ୍କାର ଆଉ ଶୁଭେଚ୍ଛା।
ଧନ୍ୟବାଦ ବାବୁ। ନିହାତି ଆମେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।